ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 15 ତାରିଖ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ କରାଇଲେ ଏସ୍ଆର୍ସି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଅତି ଖରାରେ କାମ ନ କରିବାକୁ ଶ୍ରମିକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ନ ବାହାରିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଗତ 3 ଦିନ ଧରି ଅବ୍ୟାହତ ରହିଛି। ଗତକାଲି 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଥିବା ବେଳେ ଆଜି ଦିନରେ ସର୍ବୋଚ୍ଚ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 8ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, 46 ଲକ୍ଷ ପରିବାରକୁ ଝଟକା। ରିହାତି ବିଜୁଳି ଯୋଜନାର ଫାଇଲ୍ ଅଟକାଇଲେ ଦିଲ୍ଲୀ ଉପରାଜ୍ୟପାଳ। ଦିଲ୍ଲୀର 46 ଲକ୍ଷ ପରିବାରକୁ ବଡ଼ ଝଟକା ଲାଗିଛି। ଦୀର୍ଘ 10 ବର୍ଷ ହେବ ଦିଲ୍ଲୀର ଏହି 46 ଲକ୍ଷ ପରିବାର ବିଜୁଳି ବିଲ୍ ଉପରେ ଯେଉଁ ରିହାତି ପାଉଥିଲେ, ତାହା ଆଜିଠାରୁ ବନ୍ଦ ହେବାକୁ ଯାଉଛି। ଏନେଇ ଦିଲ୍ଲୀ ସରକାର ବିଜୁଳି ମନ୍ତ୍ରୀ ଆତିଶୀ ମାର୍ଲେନା କହିଛନ୍ତି କି ଶୁକ୍ରବାରଠାରୁ ଦିଲ୍ଲୀର 46 ଲକ୍ଷ ପରିବାରକୁ ବିଜୁଳି ବିଲ୍ ଉପରେ ଯେଉଁ ରିହାତି ମିଳୁଥିଲା, ତାହା ବନ୍ଦ ହୋଇଛି। ସେ ଦିଲ୍ଲୀ ଉପରାଜ୍ୟପାଳଙ୍କ ଉପରେ ଅଭିଯୋଗ ଆଣି କହିଛନ୍ତି କି ବିଜୁଳି ରିହାତି ବୃଦ୍ଧି କରିବାକୁ ମନ୍ତ୍ରିମଣ୍ଡଳ ଯେଉଁ ନିଷ୍ପତ୍ତି ନେଇଥିଲା, ତାହା ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ଉପରାଜ୍ୟପାଳ। ନମ୍ବର 3, ରାଜ୍ୟରେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିୟମିତ କରାଯିବ, ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶାରେ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ରାଜ୍ୟର ପ୍ରାୟ 18,000ରୁ ଅଧିକ ଶିକ୍ଷକ ଉପକୃତ ହୋଇପାରିବେ। 13 ଦିନ ଧରି ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି ନେଇ ଧାରଣାରେ ବସିବା ପରେ ଆଜି ସେମାନଙ୍କ ଦାବି ଉପରେ ମୋହର ବାଜିଛି। ଏନେଇ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ ଭାବେ ଗଣନା କରାଯିବ। ନମ୍ବର 4, ଓଡ଼ିଆ ନୂଆବର୍ଷକୁ ନେଇ ଜ୍ୟୋତିଷଙ୍କ ଆକଳନ। ରାଜ୍ୟ ଓ ଦେଶରେ ପୁଣି ନବୀନ ଓ ମୋଦି। ନୂଆବର୍ଷରେ ଆସିଛି ରାଶିଫଳ। ଆଗାମୀ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରି କହିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତାସୀନ ଦଳ ବିଜେପି ପୁଣି ସରକାର ଗଢ଼ିବ ବୋଲି ଆକଳନ କରାଯାଇଛି। ଅର୍ଥାତ୍ ରାଜ୍ୟରେ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ସେହିପରି ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ ବୋଲି ଆକଳନ କରାଯାଇଛି। ତେବେ ଚଳିତ ବର୍ଷ ଜୁନରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ ଆଦି ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଗଣନା କରାଯାଇଛି। ବିଶ୍ୱରେ ଯୁଦ୍ଧର ବିଭୀଷିକା ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି କୁହାଯାଇଛି। ନମ୍ବର 5, ଦ୍ରୁତ ଗତିରେ ଡୁବୁଛି ଚୀନ। ଗତବର୍ଷ ରେକର୍ଡ ସ୍ତରରେ ବଢ଼ିଛି ସମୁଦ୍ର ଜଳପତନ। ଦ୍ରୁତ ଗତିରେ ବୁଡ଼ୁଛି ଚୀନ। ରେକର୍ଡ ସ୍ତରରେ ବୁଡ଼ିଛି ସମୁଦ୍ର ଜଳସ୍ତର। ଗତ କିଛି ବର୍ଷ ହେବ ବୈଜ୍ଞାନିକମାନେ ଚେତାବନୀ ଦେଇ ଆସୁଛନ୍ତି, ପୃଥିବୀର ସମୁଦ୍ର ଜଳସ୍ତର ବଢ଼ୁଛି, ଫଳରେ ଛୋଟ ଛୋଟ ଦ୍ୱୀପ ବୁଡ଼ିଯିବାର ବିପଦ ଆସୁଛି। ଏହି କ୍ରମରେ ଚୀନ ମଧ୍ୟ ଦ୍ରୁତ ଗତିରେ ଡୁବିବାରେ ଲାଗିଛି। ଗତବର୍ଷ ସମୁଦ୍ର ଜଳସ୍ତର ରେକର୍ଡ ସ୍ତରରେ ବଢ଼ୁଥିବା ବେଳେ ବୃଦ୍ଧି ପାଇଛି। 1980 ପରେ ପ୍ରଥମ ଥର ପାଇଁ ସମୁଦ୍ର ଜଳସ୍ତର 3.5 ମିଲିମିଟର ବୃଦ୍ଧି ପାଇଛି। ଅନେକ ଦେଶରେ ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରତି ଘୋର ବିପଦ ସୃଷ୍ଟି କରିଛି। ନମ୍ବର 6, ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାକୁ ନେଇ ଉଠାଇଲେ ଆପତ୍ତି। ଓଡ଼ିଶା ଗସ୍ତରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆବାସ ପାଇବାରୁ ଏବେ ବି ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତି ପରେ ବି ଅନେକ ଯୋଗ୍ୟ ବ୍ୟକ୍ତି ଆବାସ ପାଉନଥିବା ଅଭିଯୋଗ ଆସୁଛି। ଏସବୁ ଯାଞ୍ଚ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁ ନିୟମରୁ ଉର୍ଦ୍ଧ୍ୱକୁ ଯାଇ ଓଡ଼ିଶାକୁ 38 ଲକ୍ଷ ଘର ପ୍ରଦାନ କରାଯାଇଛି ବୋଲି ସେ କହିଛନ୍ତି। ନମ୍ବର 7, ଅରବିନ୍ଦ କେଜରିୱାଲଙ୍କ ନିକଟରେ ପହଞ୍ଚିଲା ସିବିଆଇ, ପଚରାଉଚରା ପାଇଁ କଲା ନୋଟିସ୍। ମଦ ଘୋଟାଲା ସ୍କାମରେ ପଚରାଉଚରା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ନୋଟିସ୍ ଜାରି କରିଛି। କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ରବିବାର ଏହି ସମନ କରିଛି। ସିବିଆଇ ତାଙ୍କୁ ନୂଆ ମଦ ନୀତି ମାମଲାରେ ପଚରାଉଚରା କରିବାକୁ ଚାହୁଁଛି। ଆମ୍ ଆଦମୀ ପାର୍ଟି ଏହି ସୂଚନା ଦେଇଛି। ସିବିଆଇର ସମନ ପରେ ଆମ୍ ଆଦମୀ ପାର୍ଟି ସଞ୍ଜୟ ସିଂ ଟ୍ୱିଟ୍ କରି ଏହି ସୂଚନା ଦେବା ସହ ଆକ୍ରାମକ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅତ୍ୟାଚାରର ଅନ୍ତ ନିହାତି ହେବ। ତେବେ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ନୋଟିସ୍ କରିବା ପରେ ସଞ୍ଜୟ ସିଂ ସନ୍ଧ୍ୟା 6ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ନମ୍ବର 8, ଆମ୍ବେଦକରଙ୍କ ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି ଉଦ୍ଘାଟନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଭାରତୀୟ ସମ୍ବିଧାନର ଜନକ ବି ଆର୍ ଆମ୍ବେଦକରଙ୍କ 132ତମ ଜନ୍ମଦିବସ। ଏହି ଜନ୍ମଦିବସ ଅବସରରେ ତେଲେଙ୍ଗାନାରେ ଉଦ୍ଘାଟନ ହୋଇଛି ଆମ୍ବେଦକରଙ୍କ ସବୁଠୁ ଉଚ୍ଚ ପ୍ରତିମୂର୍ତ୍ତି।
125 ଫୁଟ ଉଚ୍ଚତା ବିଶିଷ୍ଟ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଶୁକ୍ରବାର ଅନାବରଣ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ହାଇଦ୍ରାବାଦରେ ଥିବା ଏହି ପ୍ରତିମୂର୍ତ୍ତି ଭାରତର ଆମ୍ବେଦକରଙ୍କ ସବୁଠୁ ଉଚ୍ଚତମ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରିବାକୁ ପ୍ରାୟ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ପ୍ରତିମୂର୍ତ୍ତି ହାଇଦ୍ରାବାଦର ପ୍ରସିଦ୍ଧ ହୁସେନ ସାଗର ଲେକ୍ କୂଳରେ ଥିବା ରାଜ୍ୟ ସଚିବାଳୟ ନିକଟରେ ରହିଛି। ଉଦ୍ଘାଟନ ସମାରୋହ ଖୁବ୍ ଭବ୍ୟ ଭାବରେ ଆୟୋଜନ ହୋଇଥିଲା, ଯେଉଁଥିରେ ପ୍ରାୟ 35,000 ଲୋକେ ସାମିଲ ହୋଇଥିଲେ। ନମ୍ବର 9, ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 258 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ପୁଣି ବଢ଼ୁଛି କରୋନା ସଂକ୍ରମଣ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଗତ 24 ଘଣ୍ଟାରେ ନୂଆ 258 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନାରେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କଟକ ଏସ୍ସିବି କୋଭିଡ ହସ୍ପିଟାଲରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ଏସ୍ସିବିକୁ ରେଫର କରାଯାଇଥିଲା। ହେଲେ ସେଠାରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 10, ଧୋନିଙ୍କ ସ୍ଥାନରେ କିଏ ହେବେ ଚେନ୍ନାଇର ଅଧିନାୟକ? ଲିଷ୍ଟରେ ଅଛନ୍ତି ଚାରି ଜଣ ଖେଳାଳି। ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗ ଦମଦାର କମବ୍ୟାକ୍ କରିଛି। 2022ରେ ଖରାପ ପ୍ରଦର୍ଶନ ପରେ ଚଳିତ ବର୍ଷ ବିଜୟ ଲକ୍ଷ୍ୟରେ ଆଗେଇ ଚାଲିଛି ସିଏସ୍କେ। କିନ୍ତୁ ଦଳ ପାଇଁ ସବୁଠୁ ବଡ଼ ସମସ୍ୟା ପାଲଟି ଯାଇଛି ଖେଳାଳିଙ୍କ ଆହତ। ସିଜିନ୍ ଆରମ୍ଭରୁ ଜଣକ ପରେ ଜଣେ ଖେଳାଳି ଆହତ ହୋଇ ଡଗ୍ ଆଉଟ୍ରେ ବସିଥିବା ଦେଖାଯାଇଛି। ଆଉ ଏହି ଲିଷ୍ଟରେ ବର୍ତ୍ତମାନ ସାମିଲ ହୋଇଛନ୍ତି ନିଜେ ଅଧିନାୟକ ଏମ୍ଏସ୍ ଧୋନି। ତେବେ ସେ ଦଳରୁ ବାଦ୍ ପଡ଼ିଲେ କିଏ ନେବେ ଦଳର ନେତୃତ୍ୱ, ଏନେଇ ଏକ ବିରାଟ ପ୍ରଶ୍ନ ସୃଷ୍ଟି ହୋଇଛି।